ଯେତେବେଳେ ପିଲାଟିଏ ଜନ୍ମ ହୋଇଥାଏ, ସେତେବେଳେ ବାପା ମା' ମାନେ ବହୁତ ଖୁସି ହୋଇଥାନ୍ତି। ପରିବାର ବର୍ଗ ସମସ୍ତେ ବହୁତ ଖୁସି ଅନୁଭବ କରିଥାନ୍ତି। ପିଲାଟିକୁ ଦେଖିକିରି ସେମାନେ ଖୁସି ହେଇଯାଆନ୍ତି। କିନ୍ତୁ ବହୁତ ସମୟରେ ସେମାନେ ମାର୍କ କରିନଥାନ୍ତି ଯେ ପିଲାଟାର ଝାଡ଼ା ବାଟ ଅଛି ନା ନାହିଁ। ୟୁଜୁଆଲି ପୁଅ ପିଲାମାନଙ୍କର ବି ଦେଖିଥାନ୍ତି, ଝାଡ଼ା ବାଟ ନଥାଏ, ସେମାନେ ମାର୍କ କରନ୍ତିନି। ଝିଅ ପିଲାମାନଙ୍କର ଝାଡ଼ା ବାଟ ନଥାଏ ବା ସେ ଝାଡ଼ା ବାଟ ଯୋନି ବାଟ ବା ପରିସ୍ରା ବାଟ ପାଖରେ ହିଁ ଥାଏ। ବହୁତ ସମୟରେ ସେମାନେ ମାର୍କ କରିନଥାନ୍ତି। ଦେଖାଯାଏ ଯେ 2-3 ଦିନ ଏମିତି ପରେ ଯେତେବେଳେ ପିଲାର ଝାଡ଼ା ପରିସ୍ରା, ପିଲା ମାନେ ଝାଡ଼ା କରୁନି ବା ପେଟ ଫୁଲି ଯାଉଛି, ବାରମ୍ବାର ବାନ୍ତି କରୁଛି, ସେତେବେଳେ ସେମାନେ କ'ଣ ପିଲାର ଅସୁବିଧା ହେଇଛି ବୋଲି ଡାକ୍ତରଖାନାକୁ ଆଣନ୍ତି। ସେଠି ଆମେ ଦେଖୁ ଯେ ପିଲାମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ତାର ପିଲାର ପେଟରେ କିଛି ନଥାଏ ବା ଛାତିରେ କି ମାନେ ବଡ଼ିରେ ଅଲଗା ପାଟରେ କିଛି ଅସୁବିଧା ନଥାଏ। ପୁଅ ପିଲା ହେଇଥିଲେ ତାର ଝାଡ଼ା ବାଟ ନଥାଏ ବା ଝିଅ ପିଲା ହେଇଥିଲେ ଝାଡ଼ା ବାଟଟା ବେଳେବେଳେ ନଥାଏ ବା ଅତି ଛୋଟ ବାଟ ଥାଏ, ଯାହାକି ଯୋନି ବାଟ ପାଖରେ ହିଁ ଥାଏ, ଯେ ପିଲାଟି ଝାଡ଼ା କରିପାରୁନଥାଏ। ଝାଡ଼ା ନ କରିବାରୁ ତାର ପେଟ ଫୁଲି ଯାଇଛି, ବାନ୍ତି ହେଉଛି, ପିଲାଟି ଦୁର୍ବଳ ହେଇଯାଇଛି। ତ ଏଇଭଳି କଣ୍ଡିସନ୍ ଧରିକିରି ବହୁ ସମୟରେ ମା ବାପାମାନେ ଆମ ପାଖକୁ ଆସିଥାନ୍ତି। ଏହା ଏକ ଜନ୍ମଗତ ବୈଷମ୍ୟ। ପିଲାଟି ଜନ୍ମ ବେଳେ ମା ପେଟରେ ମାନେ କିଛି ମାନେ ଯଦି ବୈଷମ୍ୟତାର ଶିକାର ହୁଏ, ମାନେ ବିଭିନ୍ନ କାରଣ ଅଛି। ବିଭିନ୍ନ କାରଣ ଯେମିତି ମନେକର ମା ଯଦି କିଛି ମେଡ଼ିସିନ ନେଇଥାଏ ଯେଉଁଟା ନେବା ଦରକାର ନାହିଁ, କିମ୍ବା ଖାଦ୍ୟପେୟରେ କିଛି ମାନେ ଅସୁବିଧା ହୁଏ, କିମ୍ବା କିଛି ଯଦି ସଂକ୍ରମଣର ଶିକାର ହେଇଥାଏ। ତ ଏଇସବୁ ଜିନିଷ ଅଛି ଯେଉଁଟାକି ବ୍ଲଡ଼ ସର୍କୁଲେସନ୍ ହେଉ କିମ୍ବା ଯେଉଁ ଆମର ଯେତେବେଳେ ଅର୍ଗାନୋଜେନେସିସ୍ ବା ଯେଉଁ ପିଲାର ବଡ଼ି ପାର୍ଟସ୍ ତିଆରି ହେବାରେ ଯେତେବେଳେ ଅସୁବିଧା, କିଛି ଗୋଟେ ବୈଷମ୍ୟ ବା ଅସୁବିଧା ହୁଏ, ତା ଫଳରେ ପିଲାର ଏଇ ମଳଦ୍ୱାରଟି ମାନେ ସମ୍ପୂର୍ଣ୍ଣ ତିଆରି ହୋଇନଥାଏ ବା ଯଦି ଆଂଶିକ ରୂପେ ତିଆରି ହୋଇଥାଏ ଏବଂ ସେ ବାହାରକୁ ମଧ୍ୟ ଆସିପାରିନଥାଏ। ତ ଏଇଭଳି ସମସ୍ୟା ଦେଖାଯାଇଥାଏ। ପୁଅ ପିଲାମାନଙ୍କ କ୍ଷେତ୍ରରେ ଏହା ସାଧାରଣତଃ ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟେକୁ ସାମାନ୍ୟ ବୈଷମ୍ୟ ବା ଲୋ ARM କହନ୍ତି, ଲୋ ଆନୋରେକ୍ଟାଲ ମାଲଫର୍ମେସନ୍। ଆଉ ଗୋଟେ ହେଉଛି ହାଇ ଆନୋରେକ୍ଟାଲ ମାଲଫର୍ମେସନ୍ ଅଛି ବା ଅଧିକ ବୈଷମ୍ୟ। ଯେଉଁ ଲୋ ଆନୋରେକ୍ଟାଲ ମାଲଫର୍ମେସନ୍ ଅଛି, ସେଥିରେ କ'ଣ ହୋଇଥାଏ ନା ପିଲାର ମଳଦ୍ୱାର ଥାଏ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ବିକଶିତ ହେଇନଥାଏ ବା ସେଇ ବାଟ ଦେଇକିରି ଝାଡ଼ା ଆସିପାରି ନଥାଏ ବା ଏଇଟା ମାନେ ତିଆରି ହେଇଥାଏ, ତା ଉପରେ ଜଷ୍ଟ ଗୋଟେ ପରଦା ଭଳିଆ କଭର ହେଇକିରି ଥାଏ, ଯାହାଫଳରେ ଝାଡ଼ା ଆସିପାରି ନଥାଏ। ତେଣୁ ଆମେ ଏଇ ସମସ୍ୟା ଦେଖିଲେ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଅପରେସନ୍ କରାଯାଏ। ଗୋଟେ ମାଇନର ସର୍ଜରୀ କରି ଝାଡ଼ା ବାଟଟା ସେଇ ଜାଗାରେ ଆମେ ବଡ଼ କରିଦେଉ ବା ବାହାର କରିଦେଉ। ତେଣୁ ପିଲାଟିର ଝାଡ଼ା ବାହାରିଯାଏ ଏବଂ ଝାଡ଼ା କରେ ଏବଂ କିଛି ଅସୁବିଧା ନଥାଏ। ସେଇଦିନ ମଧ୍ୟ ପିଲାଟି ଘରକୁ ଯାଇପାରେ। କିନ୍ତୁ ଯେଉଁ ହାଇ ARM ବା ଯେଉଁଠି କ'ଣ ହୁଏ ନା ପିଲାର ଝାଡ଼ା ବାଟ ଆଦୌ ନଥାଏ, ଖାଦ୍ୟ ନଳୀ ପେଟ ଭିତରେ ହିଁ ସରିଯାଇଥାଏ, ବାହାରକୁ ଜମା ଆସିନଥାଏ। ତେଣୁ ପିଲାକୁ ଆମେ ଦେଖିକିରି ତାପରେ ବି ଏକ୍ସରେ କରି ତାର ବିଭିନ୍ନ ପ୍ରକାର ଅଲଗା ପରୀକ୍ଷା କରି ଆମେ ଜାଣିଦେଉ ଯେ ପେଟ ଭିତରେ ହିଁ ତା ଝାଡ଼ା ବାଟଟି ସରିଯାଇଛି। ତ ସେଇ କେସ୍ରେ କ'ଣ କରାଯାଏ ନା ପିଲାକୁ ଆଡ଼ମିସନ୍ କରିବାକୁ ପଡ଼େ ଏବଂ ତାର ସାଲାଇନ୍ ଇଞ୍ଜେକ୍ସନ୍ ପତ୍ର ଦିଆଯାଏ ଆଉ ବିଭିନ୍ନ ଟେଷ୍ଟ ପଟା କରାଯାଏ ଏବଂ ତାର ଅପରେସନ୍ କରାଯାଏ ଏବଂ ଏଟାକୁ ନିଶା ଦେଇକିରି ଅପରେସନ୍ କରାଯାଏ। ହାଇ ARM case ବା ଯେଉଁଥିରେ ଅଧିକ ବୈଷମ୍ୟ ଯେଉଁଟା ଅଛି, ଝାଡ଼ା ବାଟ ଯଦି ଆଦୌ ନଥାଏ, ସେଥିରେ ତିନୋଟି ଫେଜ୍ରେ ଅପରେସନ୍ କରାଯାଏ। ପ୍ରଥମ ଅପରେସନ୍ଟା ହେଉଛି ପିଲା ଯେତେବେଳେ ଆମ ପାଖକୁ ଆସି ପହଞ୍ଚେ, ଜନ୍ମ ପରେ ସାଙ୍ଗେ ସାଙ୍ଗେ ଅପରେସନ୍ କରାଯାଏ ଏବଂ ପିଲାକୁ ଅପରେସନ୍ ଯଦି ନ କରାଯାଉଛି, ତାହେଲେ ପିଲାଟି ବଞ୍ଚିବ ନାହିଁ। ତେଣୁ ସେଥିପାଇଁ କ'ଣ କରାଯାଏ ନା ପିଲାର ପେଟ ବାଟେ ଝାଡ଼ା ବାଟଟି ଅପରେସନ୍ କରିକି ବାହାର କରାଯାଏ, ଯାହାକୁ କୋଲୋଷ୍ଟମି କହନ୍ତି। ତ ପ୍ରଥମେ ସେଇ ବାଟ ଦେଇକରି ଅପରେସନ୍ କରି ଝାଡ଼ା ବାଟଟା ବାହାର କରାଯାଏ। ଦିନେ 2 ଦିନ ଭିତରେ ସେ କାମ କରିଥାଏ ଏବଂ 2-3 ଦିନ ଭିତରେ ପିଲାଟି ଆମେ ଡିସଚାର୍ଜ କରିଦେଇଥାଉ ଏବଂ ବାପା ମାଆମାନଙ୍କୁ ବୁଝେଇ ଦେଇଥାଉ ପିଲାଟି ଏଇ ବାଟେ ଝାଡ଼ା କରିବ ଏବଂ ତାର ପ୍ରତ୍ୟେକ କେୟାର ନେବେ ଆଉ ସେ ଜାଗାଟାକୁ ସଫା ପରିଷ୍କାର କରି ରଖିବେ, ଯେଉଁ ଆଡ଼ଭାଇସ୍ ମଧ୍ୟ ଆମେ ଦେଇକରି ତାଙ୍କୁ ପଠେଇଥାଉ। ତାପରେ କ'ଣ କରାଯାଏ, 5-6 ମାସ ପରେ, 6-7 ମାସ ବା 6ରୁ ବର୍ଷକ ଭିତରେ ତାପରେ ଆମେ ତାର ବିଭିନ୍ନ ପରୀକ୍ଷାପତ୍ର କରି ପିଲାର ଏକ୍ଜାକ୍ଟଲି ପେଟ ଭିତରେ କେଉଁ ଜାଗାରେ ତାର ଖାଦ୍ୟନଳୀଟି ସରିଛି, ସେଇଟା ଆମେ ଜାଣିଥାଉ। ଜାଣିସାରିଲା ପରେ ପିଲାର ମଳଦ୍ୱାର ଯେଉଁ ଜାଗାରେ ରହିବା କଥା, ସେଇ ଜାଗାରେ ଅପରେସନ୍ କରିକି ମଳଦ୍ୱାର ବାହାର କରାଯାଇଥାଏ। ଏଇଟା ଗୋଟେ ବଡ଼ ଅପରେସନ୍ କରାଯାଏ, ତାକୁ PSRP ବା ମେଡ଼ିକାଲ ଟର୍ମରେ କହନ୍ତି। ଏବଂ ସେଠି ମଳଦ୍ୱାର ତିଆରି କରାହେଲା ପରେ ତାର 3-4 ମାସ ପରେ ବା 6 ମାସ ପରେ ଆମେ କ'ଣ କରାଯାଏ, ପ୍ରଥମେ ଯେଉଁ ପେଟ ବାଟେ ଯେଉଁ ଝାଡ଼ା ବାଟଟି କରାହେଇଥିବ, ସେ ବାଟଟିକୁ ବନ୍ଦ କରାଯାଏ। ତେଣୁ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ଭିତରେ ତିନୋଟି ଅପରେସନ୍ କରିଦିଆଯାଇଥାଏ। ତେଣୁ ପିଲାର ମେମୋରିକୁ ଆସିନଥାଏ ଯେ ମୋର ଝାଡ଼ା ବାଟ ନଥିଲା ବା ମୋର କିଛି ପ୍ରୋବ୍ଲେମ୍ ଥିଲା। ତେଣୁ ବର୍ଷେରୁ ଦେଢ଼ ବର୍ଷ ଭିତରେ ଏ ଅପରେସନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଥାଏ। ଏଇଟା ହେଲା ପୁଅ ପିଲାମାନଙ୍କ କେସ୍ରେ। ତେଣୁ ଝିଅ ପିଲାମାନଙ୍କ କେସ୍ରେ।
ତାଙ୍କର ମଧ୍ୟ ସେମିତି ଦୁଇ ପ୍ରକାରର ପ୍ରୋବ୍ଲେମ୍ ଥାଏ। ଗୋଟେ ହେଉଛି ଝାଡ଼ା ବାଟ ଛୋଟଟେ ଥାଏ ବା ଠିକ୍ ଜାଗାରେ ନଥାଏ। ଏଇଟା ମାନେ ଝାଡ଼ା ବାଟ ଯେଉଁଠି ରହିବ ତାର ଟିକେ ଉପରକୁ ଥାଏ ଏବଂ ପରିସ୍ରା ବାଟ ବା ଯୋନି ବାଟ ପାଖରେ ହିଁ ଥାଏ ଗୋଟେ ପ୍ରକାରର। ଆଉ ଗୋଟେ ହେଉଛି ଆଦୌ ନଥିବ ବା ଭିତରେ ଥିବ, ପେଟ ଭିତରେ ଥିବ। ତେଣୁ ଏଇ କେସ୍ରେ ଯଦି ଆମେ କ'ଣ କରୁ, ଇମିଡ଼ିଏଟଲି ଆମେ ତାକୁ ଅପରେସନ୍ କରିକି ଝାଡ଼ା ବାଟଟିକୁ ବଡ଼ କରିଦେଇଥାଉ ବା ସେ ଯେମିତି ଝାଡ଼ା କରିପାରିବ। ନହେଲେ 3-4 ମାସ ବା 5 ମାସ ଭିତରେ ଯେତେବେଳେ ପିଲାଟି କଠିନ ଖାଦ୍ୟ ଖାଇଥାଏ, ମା କ୍ଷୀର ସହିତ ଅଲଗା ଯେତେବେଳେ ଖାଦ୍ୟ ଖାଏ, ସେ ବାହାର ଖାଦ୍ୟ ଖାଇଥାଏ, ସେତେବେଳେ ପିଲାର ଟାଣ ଝାଡ଼ା ହୁଏ। 4-6 ମାସ ପର୍ଯ୍ୟନ୍ତ ପିଲା ଯେପର୍ଯ୍ୟନ୍ତ ମା କ୍ଷୀର ଖାଉଥାଏ, ତାର ନର୍ମାଲ ଝାଡ଼ା ହୋଇଥାଏ, ଯେଉଁଟାକି ପିଲାର ଝାଡ଼ା ବସିବାରେ କିଛି ଅସୁବିଧା ହୁଏନି। 6 ମାସ ପରେ ଯେତେବେଳେ ଅଲଗା ଖାଦ୍ୟ ଖାଇବ, ସେତେବେଳେ ତାର ଝାଡ଼ା ବସିବାରେ ପ୍ରୋବ୍ଲେମ୍ ହେବ, ଟାଣ ଝାଡ଼ା ହେବ, ପେଟ ଫୁଲିଯାଏ, ଝାଡ଼ା କରିପାରନ୍ତି ନାହିଁ। ତେଣୁ ଆମେ ସେସବୁକୁ ଆଖି ଆଗରେ ରଖି 6 ମାସ ପୂର୍ବରୁ ତେଣୁ ତାଙ୍କର ଅପରେସନ୍ କରିଥାଉ ଏବଂ ମଳଦ୍ୱାରଟି ଯେଉଁଠି ଅଛି ଏବଂ ସେଟାକୁ ତାର ଠିକ୍ ଜାଗାକୁ ଆଣିକରି ତାକୁ ବଡ଼ କରି ଝାଡ଼ା ବାଟଟା କରାଯାଏ, ନୂଆ କରି ତିଆରି କରାଯାଏ, ଯାହାଫଳରେ ସେ ସେଇ ବାଟେ ଝାଡ଼ା କରିଥାଏ। ଏଇଟା ଗୋଟେ ପ୍ରକାରର ଅପରେସନ୍। ଆଉ ଗୋଟେ ପ୍ରକାର ଅପରେସନ୍ କହିଲି, ଯଦି ଝାଡ଼ା ମଳଦ୍ୱାର ଜମା ଆଦୌ ତିଆରି ହେଇନାହିଁ କିମ୍ବା ପେଟ ଭିତରେ ହିଁ ଖାଦ୍ୟନଳୀ ସରିଯାଇଛି, ବାହାରକୁ ଆସିନାହିଁ, ତାହେଲେ ତାକୁ ମଧ୍ୟ ସେ ପୁଅ ପିଲାଙ୍କ ପରି 3ଟା ଷ୍ଟେଜ୍ରେ ଅପରେସନ୍ କରାଯାଏ। ଯେଉଁମାନଙ୍କର ଗୋଟେ ଥରରେ ଅପରେସନ୍ ହେଇଯାଉଛି, ତ ସେମାନଙ୍କର ୟୁଜୁଆଲି କିଛି ପ୍ରୋବ୍ଲେମ୍ ହୁଏନି। ତଥାପି ବି ଆମେ ସବୁ କ'ଣ କରୁ, ଅପରେସନ୍ କରିସାରିଲା ପରେ ସେମାନଙ୍କୁ ମୁଖ୍ୟତଃ ବାପା ମାଆମାନଙ୍କୁ ଦୁଇଟା ଟ୍ରେନିଂ ଦିଆଯାଏ। ଗୋଟେ ହେଉଛି ହାଇଜିନ୍ ମେଣ୍ଟେନ୍ କରିବେ, ଯେ ସେ ପିଲାଟି ତାର ମଳଦ୍ୱାରଟାକୁ ସଫା ରଖିବେ, ପରିଷ୍କାର ରଖିବେ, ସଫା କରିବେ, ତାର ଅଏଣ୍ଟମେଣ୍ଟ ଲଗାଇବାକୁ କୁହାଯାଏ। ତ ସେଇଟା ପ୍ରଥମେ ଜିନିଷ। ଯଦି ହାଇଜିନ୍ ମେଣ୍ଟେନ୍ ନ କରନ୍ତି, ତାହେଲେ ଇନଫେକ୍ସନ୍ ହେବ କିମ୍ବା ସେ ଜାଗାଟା ବେଳେବେଳେ ଭିତରକୁ ପଶିଯାଏ କି ବ୍ଲଡ଼ ବାହାରେ, ତାର ଇନଫେକ୍ସନ୍ ହେଇଯାଏ, ପୂଜ ପାଣି ମଧ୍ୟ ହେଇଥାଏ। ତେଣୁ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିବେ, ସଫା ରଖିବେ, ସେଇଟା ଗୋଟେ ଶିଖେଇ ଦିଆଯାଏ। ଦ୍ୱିତୀୟ କଥା ହେଉଛି, ତେଣୁ ଆମର ଆନାଲ ଡାଇଲେଟେସନ୍ ଗୋଟେ ପ୍ରୋଗ୍ରାମ୍ ଥାଏ। ଆନାଲ ଡାଇଲେଟେସନ୍ କ'ଣ? ଆମେ ନୂଆ କରି ଯଦି ଝାଡ଼ା ବାଟ ତିଆରି କରିଛୁ, ତା ଜାଗାରେ ଝାଡ଼ା ବାଟ ଯେଉଁଠି ତିଆରି ହେବା କଥା ସେଇ ଜାଗାରେ ଯେତେବେଳେ କରିସାରିଲା ପରେ ଯଦି ସେମାନଙ୍କୁ ମାନେ ଡାଇଲେଟେସନ୍ ଗୋଟେ ତାର ଆନାଲ ଡାଇଲେଟର ଅଛି, ଗୋଟେ ପର୍ଟିକୁଲାର ସାଇଜ୍ର ଗୋଟେ ଛୋଟ ରଡ଼୍ ଭଳିଆ ଗୋଟେ ଜିନିଷଟା ଥାଏ, ତର ପିଲାର ବୟସ ଅନୁଯାୟୀ, ସାଇଜ୍ ଅନୁଯାୟୀ ସେ ରଡ଼୍ ତାଙ୍କୁ ଦିଆଯାଏ ଏବଂ ତାଙ୍କୁ ମାଆମାନଙ୍କୁ କୁହାଯାଏ ତାର ଗୋଟେ ମଲମ ଲଗେଇକିରି ସେ ରଡ଼୍ରେ ସେମାନେ ତାଙ୍କର ତାର ସିଡ୍ୟୁଲ୍ ଅଛି, ସେମାନେ ମାନେ ଦିନକୁ କି 2 ଦିନ କି 3 ଦିନକୁ ଥରେ ଲେଖା ଏମିତି ତାଙ୍କୁ ଶିଖେଇ ଦିଆଯାଏ। ସେ ରଡ଼୍ ସେଇଟା ଭର୍ତ୍ତି କରନ୍ତି, ସେମାନେ ଭର୍ତ୍ତି କରି କାଢ଼ିବେ। ନ ଯଦି ଏହା ଯଦି ନ କରାଯାଏ, ତାହେଲେ ସେ ବାଟ ମାନେ ଯେଉଁ ନୂଆକରି ଯେଉଁ ଝାଡ଼ା ବାଟଟି ତିଆରି କରାଯାଏ, ତ ସେ ଧୀରେ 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 ସେ ବନ୍ଦ ହେଇଯିବାର ଚାନ୍ସ ଥାଏ। ତେଣୁ ଅପରେସନ୍ କରାଯିବ, କିନ୍ତୁ ଯଦି ଏଇଟା ଯଦି ମେଣ୍ଟେନ୍ ନ କରିବେ ସେମାନେ, ତାହେଲେ ପୁଣି ସେଇଟା ବାଟ ବନ୍ଦ ହେଇଯିବ, ପୁଣି ନହେଲେ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। ତେଣୁ ଏସବୁ ଜିନିଷ ପାଇଁ ସେମାନଙ୍କୁ ଶିଖେଇ ଦିଆଯାଏ, ଆନାଲ ଡାଇଲେଟେସନ୍ ସେମାନେ କରନ୍ତି। ତେଣୁ ପ୍ରତି ମାସେ 2 ମାସରେ ଥରେ ଲେଖା ଆମେ ଡାକିଥାଉ ପ୍ୟାରେଣ୍ଟସ୍ ମାନଙ୍କୁ, ସେମାନେ ପିଲାକୁ ନେଇକିରି ଆମ ପାଖକୁ ଆସନ୍ତି। ତେଣୁ ଆମେ ତାକୁ ଚେକ୍ କରୁ, ମାନେ ମା ଠିକ୍ ମାନେ ସେ ଡାଇଲେଟେସନ୍ କରୁଛନ୍ତି ବା ତା ଝାଡ଼ା ବାଟଟା ତାର ପର୍ଟିକୁଲାର ଏଜ୍ ଅନୁଯାୟୀ ଠିକ୍ ସାଇଜ୍ର ଅଛି ନା ନାହିଁ, କିମ୍ବା ସରୁ ହେଇ ଆସିଲାଣି କିମ୍ବା ଛୋଟ ହେଇ ଆସିଲାଣି, ଏଇଟା ଆମେ ଦେଖିଥାଉ। ଆଉ ସେଇ ଅନୁଯାୟୀ ତାର ଗ୍ରାଜୁଆଲି ବୟସ ଅନୁପାତରେ ଧୀରେ ଧୀରେ ତାର ଡାଇଲେଟର ସାଇଜ୍ ଆମେ ବଢ଼େଇଥାଉ। ସିଏ ସେଇ ଅନୁଯାୟୀ ଡାଇଲେଟେସନ୍ ସେମାନେ କରନ୍ତି ଏବଂ ପାଖାପାଖି ଗୋଟେ ବର୍ଷ ହେଲା ବେଳକୁ ଆମର ଯଦି ଡାଇଲେଟର ସାଇଜ୍ ହେଉଛି 20-21 ସାଇଜ୍ର ଯଦି ଡାଇଲେଟେସନ୍ ହେଇ ଅଛି ସେ ସାଇଜ୍ର, ବା ଆମର କାଣି ଆଙ୍ଗୁଠି ସାଇଜ୍ର ଯଦି ତାର ମଳଦ୍ୱାରର ସାଇଜ୍ଟା କାଣି ଆଙ୍ଗୁଠି ସାଇଜ୍ର ଯଦି ହେଇଯାଇଛି, ତାହେଲେ that is sufficient for ଇଏ। ତାପରେ ଆଉ ପ୍ରାୟ କିଛି ସେମାନଙ୍କର ଅସୁବିଧା ହେଇନଥାଏ। ତେଣୁ ଏସବୁ ଜିନିଷ ବି ନିହାତି କରିବା ଦରକାର। ଏମିତି ବି ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ ଯେଉଁ ପିଲାଟି ଜନ୍ମ ହେଇଛି ଖୁସି ହେଇଯାଆନ୍ତି, କିନ୍ତୁ ପୁଅଟିଏ ହେଇଛି ବହୁତ ଖୁସି ହେଇଯିବେ, କିନ୍ତୁ ଦେଖିନଥିବେ ତାର ଝାଡ଼ା ବାଟ ନାହିଁ। ଝାଡ଼ା ବାଟ ନଥିବାରୁ ପିଲାଟି ଝାଡ଼ା କରିପାରେନି, ତେଣୁ ତାର ପେଟ ଫୁଲିଯାଏ। ବହୁତ ସମୟ ଏମିତି ଦେଖାହେଇଛି ଯେ ବହୁତ ପେଟ ଫୁଲି ଯାଇଛି ପିଲାର, ବାନ୍ତି ହେଉଛି, ଜ୍ୱର ହେଉଛି, ଇନଫେକ୍ସନ୍ ହେଉଛି, ପିଲାଟି ଦୁର୍ବଳ ହେଉଛି, ଖାଇପାରୁନି, ପିଇପାରୁନି। ଏଇ ସମୟରେ ଏତେ ବହୁତ କମ୍ପ୍ଲିକେଟେଡ଼ ସେପ୍ଟିସିମିଆ ବା ଇନଫେକ୍ଟେଡ଼ କଣ୍ଡିସନ୍ ହେଇକିରି ଆମ ପାଖକୁ ଆସନ୍ତି। ସେଇ ସମୟରେ ଆମେ ପିଲାଟିର ଯଥାସମ୍ଭବ ତାକୁ ଆଗ ଫାଷ୍ଟ ଷ୍ଟେବୁଲ୍ କରିଥାଉ, ସାଲାଇନ୍ ଇଞ୍ଜେକ୍ସନ୍ ପତ୍ର ଦେଇକି ତାକୁ ଆଗ ଷ୍ଟେବୁଲ୍ କରୁ। ଷ୍ଟେବୁଲ୍ କରିସାରିଲା ପରେ ତାପରେ ତାର ଅପରେସନ୍ ପାଇଁ ବାଟ କରାଯାଏ। ତେଣୁ ସେଠି କହିବା ଦରକାର ହେଉଛି, ଯେତେ ଯେଉଁଠି ଆମର ଗ୍ରାଉଣ୍ଡ ଲେଭେଲରେ ଯେଉଁ ୱାର୍କର ମାନେ ଅଛନ୍ତି, କିମ୍ବା ନହେଲେ ଯଦି ବାପା ମା ମାନେ ସେମାନେ ଯଦି ପିଲାର ଦେଖୁଛନ୍ତି ଜନ୍ମ ବେଳେ ଯଦି ଝାଡ଼ା ବାଟ ନାହିଁ ବା ଝାଡ଼ା ପିଲା କରିପାରୁନାହିଁ, ଅତି ଛୋଟିଆରେ ବେଳେବେଳେ ଅତି ଛୋଟ ଝାଡ଼ା ବାଟଟା ଥାଏ, ପିଲାମାନେ ବାପା ମାନେ ଦେଖନ୍ତି ହଁ ଝାଡ଼ା ବାଟ ଅଛି, କିନ୍ତୁ ପିଲା ସେ ବାଟେ ଝାଡ଼ା କରିପାରେ ନାହିଁ, ତ ସେ କେସ୍ରେ ସେମାନେ ଯେତେ ଶୀଘ୍ର ଶିଶୁ ଡାକ୍ତର ବା ଶିଶୁ ଶଲ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।